ଏବେ ଅଛି ଭାରି ଖୁସି। ମୋ ପାଖରୁ ତୁ ଚାଲିଗଲା ପରେ ଏବେ ଅଛି ଭାରି ଖୁସି। ହେଲେ ମନେ ରଖ, ବ୍ରାଇଡାଲ ମେକଅପ୍ ଯେତେ ମାଖିଲେ ବି ସଜ ସଜ ବାସି ବାସି। ଆରେ ଛତରା ପତରା କହୁଛ କାହାକୁ? ରାବଣ ରାମ ଭର ସୀତା ପ୍ରେମରେ ପଡ଼ିକି ମୁଁ ଆଜି ଆସିଛି ରାମନଗର। ସୀତା ଭିକ୍ଷାମ ଦହି।
ତମେ କହୁନ କଣ ପେଲି ଦଉଛ?
ପଛପଟୁ ହର୍ନ ମାଇଲି, ଶୁଣିଲେନି। ଆଗେ ଛିଡ଼ା ହେଇଥିଲେ ପଛ ଆଡ଼େ ପେଲିଦେଲି, ଅସୁବିଧା କଣ?
ଦେଇ ଦେଖାଯାଉଛ ହିରୋ ପରି, କିନ୍ତୁ ଏଣ୍ଟ୍ରି କରୁଛ ଭିଲେନ ପରି। ରିଜନ କଣ?
ରିଜନ କହିଥିଲି ନା, one day I will come back. ମୋର ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ। ଭିଲେନ, ପୁରା ଭିଲିଆନ ଷ୍ଟାଇଲ।
ତମେ ଭିଲେନ ହଉ କି ହିରୋ ହଉ, ମୋର କିଛି ଯାଏ ଆସେ ନାହିଁ। ତମେ କାହିଁକି ଆସିଲ ସେଇ କଥାଟା କୁହ।
ଏଇଟା କଣ ପିନ୍ଧିକି ଆଇଛ? ଆଗ ମେଲା ପଛ ତାଲା।
ଦେ, ମୁଁ କଣ ପଚାରୁଛି ପରା।
ଟୋକା କଣ କହୁଥିଲ? ମଦ ଉପରେ କଣ ଭାଷଣ ଦଉଥିଲ?
ଭାଷଣ ଦଉନଥିଲି, ଯୋଉଟା ମୁଁ ଜାଣିଛି ମୋ ଭାଇ ଭଉଣୀ ମାନେ କହୁଥିଲି। ତମେ ଶୁଣିବ କି?
ମଦର ଅର୍ଥ କଣ?
ତାର ଶୁଣ।
ଜଲ୍ଦି ଜଲ୍ଦି କୁହ।
ମଦ ମରେ ମରିବା, ଦରେ ଦରିଦ୍ର ହବା।
ମରେ ମନ୍ଦିର ଯିବା, ଦରେ ଦର୍ଶନ କରିବା।
What?
ମରେ ମଜା ନବା, ଦରେ ଦରଜ କମେଇବା।
ଏ you.
ସେଥିପାଇଁ କହୁଛି, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଦବ କୋଉ ଶଳା?
ସରିଲା।
ତ୍ରେତୟାରେ କ୍ଷୀରିପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଢକ ଢକ କରି ପିଏ।
ଆଉ କଣ ଅଛି?
ଭାତ ଖାଇଲେ ଭାତ ହବ, ପରିବା ଖାଇଲେ ମରିବା, ଧାରକୁ ଧାର ମାଲ ଟିକେ ମାରିବା।
ଦେ, ସରିଲା ତ।
ରମ୍ ରେଗୁଲାର ୟୁଜ୍ଡ ମେଡିସିନ। ଗଞ୍ଜେଇ କଣ?
ମୁଁ କହିପାରିବିନି, ତମ ଭାଇ ସେଟା ବି ଜାଣିନି।
ଗଞ୍ଜେଇ ଚିହ୍ନିବାକୁ କଣ କହନ୍ତି କହିଲ? ପିସ୍ତଲ।
ପିସ୍ତଲ।
ତା ଭିତରେ ଦାନା ବି ଦିଆଯାଏ।
ଆଚ୍ଛା।
ଗୋଟା ଷ୍ଟ୍ରୋକ ନବ, ଆତ୍ମା ପରମାତ୍ମା ସହିତ ଡାଇରେକ୍ଟଲି ହର ହର ମହାଦେବ।
ମହାଦେବ ଭାଇ।
ସେଇଥିପାଇଁ କୁହାଯାଇଛି, ଚାକିର ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ।
କଣ?
ଚାକିର ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ। ଏ ମଦ ଆଉ ଗଞ୍ଜଡ଼ ମାଇପ କହି ବୋଲତା ଦେଖ, ଗରଜି ଆସୁଛି ମୋ ଷଣ୍ଢ।
ହଉ ହେଲା ଷଣ୍ଢ।
ଏ ନାଚୁଣୀରେ ସମସ୍ତେ ଷଣ୍ଢ, ଆଉ ଷଣ୍ଢକୁ କିଏ କେବେ ଆୟତ୍ତରେ ରଖିପାରି ନାହାନ୍ତି।
ଆଚ୍ଛା ଦେ, ମୁଁ ଯାହା କହିଲି ତମେ ଭଲସେ ଶୁଣିଲ। ଆଉ ଯଦି ଶୁଣିଥାନ୍ତ, ଏପଟ ସେପଟ କଥା ହିଁ କହିନଥାନ୍ତ।
ଆଉ ଥରେ କୁହ।
କହୁଛି ଶୁଣ, ଶୁଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଭଲ କଥା କୁହ, ଓକେ? ତ ମୋ କହିବାର କଥା ହେଉଛି, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସି କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସଜେସନ ବାତେରା।
ଚେଷ୍ଟା କର। ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ହେଲେ ସେଇ ଝିଅ ବଡ ହେଲା ପରେ ବୋପା ଧନ ନେଇ ଖସିଲେ।
କଣ ବୋପା ଧନ ନେଇ ଖସିଲେ?
Demand, demand.
Demand.
ଯୌତୁକ।
ଯୌତୁକ।
5 ଲକ୍ଷ ପ୍ଲସ୍ ଫର୍ଚୁନର।
Just wait. ଏଠି ମୋର ଗୁରୁଜନ ଲୋକମାନେ ଅଛନ୍ତି, ଆପଣମାନେ ବି ଆପଣମାନଙ୍କ ଝିଅକୁ ବାହା ଦେଇଥିବେ। ଆପଣମାନେ ଥରେ ଟିକେ କହିପାରିବେ, ଆପଣମାନଙ୍କ ଝିଅ ଆପଣମାନଙ୍କୁ କିଛି ମାଗନ୍ତି କି?
ଆଉ?
ନାଇଁ, ବାପା ମା ମାନେ ଖୁସିରେ ଦିଅନ୍ତି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ତାଙ୍କ ଝିଅକୁ ଆଙ୍ଗୁଠି ଉଠେଇ ପଦେ କିଏ ନ କହୁ। ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ସ୍ୱାମୀ, ଏଇମାନଙ୍କ ପାଇଁ ପ୍ରତ୍ୟେକଟି ଝିଅର ବାପା ମାନେ ହିଁ ହଇରାଣ ହୁଅନ୍ତି।
ତାମାନେ ଆମେ ମାଗୁଛୁ?
ଖାସ୍ ତମରି ପାଇଁ।
ଆମେ କେତେ ଆମେ କହିଲୁ ଏସି ଦେଲେ ତମ ଝିଅ ଥଣ୍ଡାରେ ଶୋଇବ, ଆମର କଣ ଅଛି?
କାଇଁ ତମେ ଶୋଇବନି?
ଫ୍ରିଜ ଦେଲେ ତମ ଝିଅ ଥଣ୍ଡା ପାଣି ପିଇବ, ଆମର କଣ ଅଛି?
ତମେ ପିଇବନି?
ଖଟ ଦେଲେ ତମ ଝିଅ ଶାନ୍ତିରେ ଶୋଇବ, ଆମର କଣ ଅଛି? ଆମେ କଣ କରିବା ପାଇଁ ଆଣିଛୁ?
କଣ କରିବ?
ସଂସାର।
ଦେ, ତମ ସହିତ ମୁଁ ଯୁକ୍ତି କରିବାକୁ ଆସିଲି।
ଆଉ କଣ ହେଇଛି?
ଦର୍ଶକ ବନ୍ଧୁ, କଣ? ହଁ, ଦର୍ଶକ ବନ୍ଧୁ, ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ନ ହେଇ ଝିଅଟିଏ ହେଲେ ମନେ ମନେ ଭାରି ଡର।
ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି।
ରାଇଟ୍।
ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ହେଲେ ସେଇ ଝିଅ ବଡ ହେଲା ପରେ ଆମ ଭଳିଆ ହ୍ୟାଣ୍ଡସମ୍ ଟୋକାଙ୍କୁ ପ୍ରେମ କରି ରାତି ଅଧରେ ଲୁଚିକି ଘରୁ ସେ ପଳାନ୍ତି।
ଇଏ ଟୋକା ଗୁଡ଼ା ପଳେଇଛନ୍ତି ବୋଧେ, ସେଇଥିପାଇଁ ଅହଲା ହଉଛନ୍ତି। ଦେଖ, ଗୋଟେ କଥା ଜାଣିଛ?
କଣ?
ଆମେ ଝିଅମାନେ ହଉଛୁ ଘରର ସମ୍ମାନ।
ହଁ କି?
ଆମେ ଝିଅମାନେ ହଉଛୁ ଘରର ସମ୍ମାନ, ଏକଥା କିଏ ସେ ବୁଝୁଛି?
ଏ ଖରା ଦିନେ ବାଥରୁମ ଭିତରେ ବସିକି ଆମକୁ I love you କିଏ ଲେଖୁଛି?
ନା, ଘରେ କେହି ନାହାନ୍ତି, ମୁଁ ବାଥରୁମ ଭିତରେ ଭିଡ଼ିଓ କଲ୍ କରିଦଉନ।
କାଇଁ, ତମର କଣ ଘର ନାହିଁ, ବାଥରୁମ ଭିତରେ ପଶୁଛ?
ଭିଡ଼ିଓ କଲ୍ କରିବାକୁ ପଡେ।
ଆଚ୍ଛା, ଯୋଉଟା ହିଁ ତମେ ଜାଣିଛ ସେଇଟା କହୁଛ ନାଇଁ? ଦେ, ତମେ ଆମେ ନାରୀମାନଙ୍କୁ କଣ ଭାବିଛ?
କଣ ଭାବିବି?
ଆମେ ନାରୀ ମାନେ ଆମ୍ବୁଲାନ୍ସ ଗାଡି ମାଗଣାରେ ଚଢି ଆସିବ।
ତମ ଟୋକା ମାନେ କଣ ଝିଅ ସେମିତି ତମ ରାତି ସାରା ଯେତେ ଇଚ୍ଛା ସେତେ ଗପିବ, ବାବୁ ସୋନା ଗେଲୁ ପୁଚୁ।
ହ୍ୟାଲୋ ମିଷ୍ଟର, ତମେ ଆମେ ନାରୀମାନଙ୍କୁ କଣ ଭାବିଛ?
କଣ ଭାବିଲି?
ଆମେ ନାରୀ ମାନେ ଦାରୁ ବୋତଲ ମାଗଣାରେ ପିଇ ନବ।
ଭାଇ, ସତ କହିବେ, ଫାର୍ଷ୍ଟ ପ୍ୟାକ୍ରେ ଯୋଉ ମଜାଟା ଅଛି ସେଟା କଣ ସେକେଣ୍ଡ ପ୍ୟାକ୍ରେ ମିଳିବ?
ମୋ ଭାଇ ମାନେ ପୁରା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ସାରି ଦେଇଛନ୍ତି ନାଇଁ?
ସାରି ସାରି ସାରି।
ତମେ ଆମେ ନାରୀମାନଙ୍କୁ କଣ ଭାବିଛ?
କଣ ଭାବିଲି?
ଆମେ ନାରୀ ମାନେ ରବ୍ ରବ୍ ମାଗଣାରେ ଲେଖିଯିବ।
ଆମ ଟୋକା ମାନେ କଣ ୟୁଜ୍ ଆଣ୍ଡ ଥ୍ରୋ, ତମେ ଗୋଛା ଗୋଛା କିଣି ଆଣିବ। ଶୁଣ, ଆମେ ପୁରୁଷ ସବୁବେଳେ ପାଇଁ ସରସ। ତମେ ଯଦି ହୁଅ ଦାରୁର ବୋତଲ, ଆମେ ଅଫିମ ନିଶା ସରସ।
ତମେ ବି ଶୁଣ।
କଣ?
ଆମେ ହଉଛୁ ସ୍ତ୍ରୀ।
ସେଥିପାଇଁ ତମର ସବୁ ଫ୍ରି।
What nonsense!
ଏ ନାଲି ଆମ୍ବ ରାଗିଲାନି?
ନାଲି ଆମ୍ବ, କଳା ଆମ୍ବ।
ମନେଇବା ତ, ମନେଇବା ତ। ଥିଲି ସୁନା ପିଲା, ହେଲି ମୁଁ ଚଗଲା, ସେଇ ଝିଅଟି ପାଇଁ ପାଠ ପଢା ଛାଡ଼ିଗଲି, ମିଛ କହିବି ନାହିଁ। ଗୋଟେ ଜୋରଦାର କରିଦିଅ ମ୍ୟୁଜିସିଆନ ଟେକ୍ନିସିଆନ ଭାଇମାନଙ୍କ ପାଇଁ, ପୁରା ରିଦିମରେ ଆସିବ। क्या हुआ?
ଦେ।
पानी आ गया।
ମୋ ମଉସାଙ୍କର ପାନି ଆଗେ ଦେ।
ୟେସ୍।
ଗୋଟେ ଖୁସିରେ ଗୋଟେ କଥା କହିବି କି?
ଜଲ୍ଦି କୁହ।
ମୋ ପାଖରେ ବି ସମୟ ନାହିଁ, କହିବି ତ?
ମୋ ପାଖରେ ବି ନାହିଁ।
ହଉ, କହୁଛି ଶୁଣ। I
ଆହ।
ସେମିତି କାଇଁ ହଉଛୁ? 36 ଭାଇ ପୁରା ରୋମାଣ୍ଟିକ ହେଇଯାଉଛନ୍ତି। I ହେ, ଭାଇ, ତମକୁ କହିଥିଲି କହିବା ପାଇଁ, ମତେ ଗୋଟେ ହଉଛ।
I.
I
I
hate you.
Jina, ଭଗବାନ ତମର ବଡ କରନ୍ତୁ।
କଣ?
ହୃଦୟ, ହୃଦୟ।
ଓକେ।
ଏଟା ଥିଲା ମଜା ମସ୍ତିର କାର୍ଯ୍ୟକ୍ରମ, ମାନେ ମୋ ଭଳିଆ ଭଲ ଟୋକାମାନଙ୍କର କାର୍ଯ୍ୟକ୍ରମ। ଏଠି ଯୋଉମାନେ ସବୁ ମୋ ଭଳିଆ ଭଲ ଟୋକା, ହ୍ୟାଣ୍ଡସମ୍ ବୟ ଅଛ, ଗୋଟେ ଜୋରଦାର କରିଦେଲେ ମୋ ଗୁରୁଜନମାନଙ୍କଠୁ, ମା ମାନଙ୍କ ପାଖରୁ କ୍ଷମା ମାଗିନେବେ। ଧନ୍ୟବାଦ। ପରେ ପରେ ଆପଣ ସମସ୍ତଙ୍କ ମନୋରଞ୍ଜନ ପାଇଁ ଅଛି ମାଇଣ୍ଡ ବ୍ଲୋଇଂ ସୁପର ଡୁପର ଭୋଜପୁରୀ ରେକର୍ଡ ଦୁଇଟି ଗାଇ।